ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଅଛି। ଆସନ୍ତୁ ସେଇ ଟପିକ୍କୁ ଆଜି ଆମେ ଦେଖିବା। ଶୁଚି ହୃଦୟ ବା ଶୁଚି ମନ ବିଷୟରେ ଅଧ୍ୟୟନ କରିବା। ଶୁଚି ଚିନ୍ତା ବା ଶୁଚି ବିଚାର ବା ଶୁଚି ଭାବନା, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ନମ୍ବର 2ରେ ଶୁଚି ବକ୍ତବ୍ୟ ବା ଶୁଚି କଥାବାର୍ତ୍ତା ବା ବିଶୁଦ୍ଧ କଥାବାର୍ତ୍ତା, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ନମ୍ବର 3, ଶୁଚି କର୍ମ। ପ୍ରିୟ ବନ୍ଧୁଗଣ, ଆତ୍ମିକ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଏହି ତିନୋଟି ବିଷୟ ନିତାନ୍ତ ଆବଶ୍ୟକ ଅଟେ। ଯେତେବେଳେ ଆମମାନେ ଏହି ତିନୋଟି ବିଷୟରେ ପରିପକ୍ୱ ହେବା, ସେମିତି ହେଲେ ଆମମାନେ ନିଶ୍ଚିନ୍ତ ରୂପରେ ଆତ୍ମିକ ଜୀବନଯାପନ କରିପାରିବା। ଅନେକ ସମୟରେ ଆମମାନେ ଚର୍ଚ୍ଚ ଯାଇଥାଉ, ବାଇବଲ ପଢ଼ିଥାଉ, କିନ୍ତୁ ଆମମାନଙ୍କ ଜୀବନରେ ଶୁଚି ଚିନ୍ତା, ଶୁଚି ବକ୍ତବ୍ୟ ବା କଥାବାର୍ତ୍ତା, ଶୁଚିକର୍ମ ଆମ ଦ୍ୱାରା ହୋଇନଥାଏ, ଯାହାଫଳରେ ଆମମାନେ ଆତ୍ମିକ ଜୀବନଯାପନ କରିବା ପାଇଁ ବିଫଳ ହେଇଥାଉ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶୁଚି ଚିନ୍ତା, ଶୁଚି ବକ୍ତବ୍ୟ, ଶୁଚିକର୍ମ ଏହି ବିଷୟରେ ଅଧ୍ୟୟନ କରିବା। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରିବେ। ଶୁଚି ଚିନ୍ତା, ଫିଲିପୀୟ ଅଧ୍ୟାୟ 4:8 ପଦ। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ପ୍ରିୟ ବନ୍ଧୁଗଣ, ଆମମାନେ ସଦାସର୍ବଦା ସକାରାତ୍ମକ ବିଚାର ରଖିବା, ସକାରାତ୍ମକ ଥଟ୍ ରଖିବା। କିନ୍ତୁ ଅନେକ ଥର ଆମମାନେ ନେଗେଟିଭ୍ ଥଟ୍ରେ ଜୀବନଯାପନ କରୁଅଛୁ, ସେଥିପାଇଁ ଆମମାନେ ବିଫଳତାକୁ ଅର୍ଜନ କରୁଅଛୁ। କିନ୍ତୁ ଆମମାନଙ୍କୁ ସକାରାତ୍ମକ ଚିନ୍ତା କରିବାକୁ ପଡ଼ିବ, ପବିତ୍ର ଚିନ୍ତା କରିବାକୁ ପଡ଼ିବ, ଶୁଚି ଚିନ୍ତା କରିବାକୁ ପଡ଼ିବ। ଏପରି ଚିନ୍ତା କଲେ ଆମମାନେ ଆତ୍ମିକ ଜୀବନରେ ଆଗକୁ ବଢ଼ିପାରିବା ଏବଂ ଆମ ଜୀବନରେ ଆମମାନେ ସଫଳତା ଅର୍ଜନ କରିବା। ସତ୍ୟ ବିଷୟରେ ଚିନ୍ତା କରିବା। ଅନେକ ଥର ଆମମାନେ ମିଥ୍ୟା କଥାରେ ଚିନ୍ତା କରିଥାଉ, କାଳ୍ପନିକ କଥାରେ ଚିନ୍ତା କରିଥାଉ, କିନ୍ତୁ ବାଇବଲ ଆମମାନଙ୍କୁ କୁହେ ଆମମାନେ ସତ୍ୟ କଥାରେ ଚିନ୍ତା କରିବା। କାରଣ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି ଏବଂ ସେଇ ସତ୍ୟ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, ଆଉ ସେଇ ସତ୍ୟ ଆମମାନଙ୍କୁ ସ୍ୱତନ୍ତ୍ର କରିଅଛି। ସେଇ ସତ୍ୟ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ସଦାସର୍ବଦା ଆମମାନଙ୍କୁ ସତ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଦରଣୀୟ ବିଷୟ ସବୁ ଚିନ୍ତା କରିବା। ଯେଉଁ ବିଷୟଟା ଆଦରଣୀୟ ସେ ବିଷୟରେ ଆମମାନେ ଚିନ୍ତା କରିବା। ବିଶୁଦ୍ଧ ବିଷୟରେ ଚିନ୍ତା କରିବା, ପବିତ୍ର ଚିନ୍ତା କରିବା, ଶୁଚି ଚିନ୍ତା କରିବା। ଏହି ବିଷୟ ଆମ ହୃଦୟକୁ ପବିତ୍ର କରିଥାଏ, ଆମର ମନକୁ ଶୁଦ୍ଧ କରିଥାଏ। ଆଉ ପରମେଶ୍ୱର ଆମମାନଙ୍କୁ ପବିତ୍ର ହେବା ପାଇଁ ମନୋନୀତ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ମନୋନୀତ କରିଅଛନ୍ତି। ସେଥିପାଇଁ ଆମମାନେ ବିଶୁଦ୍ଧ ବିଷୟରେ ଚିନ୍ତା କରିବା। ଆଉ ଯାହା ଯାହା ପ୍ରିୟ ପ୍ରିୟ ବିଷୟରେ ଆମମାନେ କ'ଣ କରିବା? ଚିନ୍ତା କରିବା। ସୁଖ୍ୟାତିଯୁକ୍ତ ବିଷୟରେ ଚିନ୍ତା କରିବା। ଯାହା ଯାହା ସୁଖ୍ୟାତିଯୁକ୍ତ ବା ଭଲ ବିଷୟ, ଯାହା ମଙ୍ଗଳ ବିଷୟ, ସେ ଉପରେ ଆମମାନେ ଚିନ୍ତା କରିବା। ତାହେଲେ ଆମମାନଙ୍କ ହୃଦୟରେ ଶୁଚି ଚିନ୍ତା ବାହାରିବ। ଆମେମାନେ ସଦାସର୍ବଦା ପବିତ୍ର ଜୀବନଯାପନ କରିପାରିବା। ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ବିଷୟରେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ଆମମାନେ ସଦାସର୍ବଦା ଶୁଚି ବିଚାର, ଶୁଚି ଥଟ୍, ଶୁଚି ଚିନ୍ତା କରିବା, ଯାହାଫଳରେ ଆମମାନଙ୍କର ପରମେଶ୍ୱର ଗୌରବ ପାଇବେ ଏବଂ ଆମମାନେ ଅନେକ ଲୋକଙ୍କର ଉନ୍ନତି କରିପାରିବା। ଏହିପରି ଭାବରେ ଆମମାନେ ପରମେଶ୍ୱରଙ୍କର ସେବା କରିବା। ଶୁଚି ବକ୍ତବ୍ୟ ବା କଥାବାର୍ତ୍ତା। ଏଫିସୀୟ ଅଧ୍ୟାୟ 4:25 ପଦ। ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିଭା ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ବନ୍ଧୁଗଣ, ଆମମାନେ ମିଥ୍ୟା ପରିତ୍ୟାଗ କରିବା ଓ ପ୍ରତ୍ୟେକ ଜଣ ସହିତ ସତ୍ୟ ଆଳାପ କରିବା, ସତ୍ୟ ବିଷୟରେ କଥାବାର୍ତ୍ତା କରିବା। ଏଫିସୀୟ ଅଧ୍ୟାୟ 4:29 ପଦ। ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ମୁଖରେ କୁବାକ୍ୟ ନିର୍ଗତ ନ ହେଉ, ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରିକି ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଯେଉଁମାନେ ଆମମାନଙ୍କ କଥା ଶୁଣନ୍ତି, ସେମାନଙ୍କର ହିତଜନକ ହେବା ନିମନ୍ତେ ଆମମାନଙ୍କ ମୁଖରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେବା ଆବଶ୍ୟକ ଅଟେ। ସଦାସର୍ବଦା ଆମମାନଙ୍କୁ ସତ୍ୟ ଆଳାପ କରିବାକୁ ପଡ଼ିବ। ମିଥ୍ୟା ପରିତ୍ୟାଗ କରିବା, ସତ୍ୟ ଆଳାପ କରିବା, ଆଉ ସଦାସର୍ବଦା ସତ୍ୟ ଆଳାପ କରିବା, ସଦାସର୍ବଦା ନିଷ୍ଠାଜନକ କଥାବାର୍ତ୍ତା କରିବା। ଶୁଚି କର୍ମ। ମାଥ୍ୟୁ ଅଧ୍ୟାୟ 5:16 ପଦ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ବନ୍ଧୁଗଣ, ସତ୍କର୍ମ କରିବା, ଶୁଚିକର୍ମ କରିବା, ଯାହାଫଳରେ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ ହେବ, ସ୍ୱର୍ଗସ୍ଥ ପିତା ପ୍ରଶଂସା ପାଇବେ, ସ୍ୱର୍ଗସ୍ଥ ପିତା ଗୌରବ ପାଇବେ। କେମିତି ଗୌରବ ପାଇବେ? ଯେବେ ଆମମାନେ ସତ୍କର୍ମ କରିବା। କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଅଛନ୍ତି, ତୁମେମାନେ ଜଗତର ଜ୍ୟୋତି। ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ତୁମେ ଜଗତର ଲବଣ। ପ୍ରିୟ ବନ୍ଧୁଗଣ, ଆମମାନେ ଜଗତର ଲବଣ ହେଇଥିବାରୁ, ଆମମାନେ ଜଗତର ଆଲୋକ ହେଇଥିବାରୁ, ଜଗତର ଜ୍ୟୋତି ହେଇଥିବାରୁ ସତ୍କର୍ମ କରିବା। ଏଇ ସତ୍କର୍ମକୁ ଦେଖି ଲୋକମାନେ ପରମେଶ୍ୱରଙ୍କୁ ମହିମା କରିବେ, ପରମେଶ୍ୱରଙ୍କୁ ସ୍ତୁତି କରିବେ, ପରମେଶ୍ୱରଙ୍କୁ ପ୍ରଶଂସା କରିବେ। ପ୍ରଥମ ତୀମଥି ଅଧ୍ୟାୟ 6:18 ପଦ। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ ତୀମଥି କହୁଛନ୍ତି, ଯେପରି ଲୋକମାନେ ସତ୍କର୍ମ କରିକି ଧନୀ ହେବେ ବା ସତ୍କର୍ମରେ ଧନୀ ହେବେ, ମାନେ ସଦା ସର୍ବଦା ସତ୍କର୍ମ କରିବେ, ସେଥିପାଇଁ ଶିକ୍ଷା ଦିଅ ବୋଲି ସେ କହୁଛନ୍ତି। ଯେତେବେଳେ ଆମମାନେ ନିଜେ ସତ୍କର୍ମ କରିବା ନାହିଁ, ଯେତେବେଳେ ଆମମାନେ ଶୁଚିକର୍ମ କରିବା ନାହିଁ, କିପରି ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବା? ସେଥିପାଇଁ ଆମମାନଙ୍କ ଜୀବନରେ ସତ୍କର୍ମ କରିବା ଆବଶ୍ୟକ ଅଟେ, ଶୁଚିକର୍ମ କରିବା ଆବଶ୍ୟକ ଅଟେ। ଏହି କର୍ମ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ କରିଛନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ନୂତନ ଜୀବନ ଦେଇଛନ୍ତି ଯେ ଆମମାନେ ଶୁଚିକର୍ମ ଏବଂ ସତ୍କର୍ମ କରିବା, ଯାହାଫଳରେ ପରମେଶ୍ୱର ଗୌରବ ପାଇବେ ଆଉ ପ୍ରଶଂସା ପାଇବେ। କାରଣ ଆମମାନେ ଯେତେବେଳେ ଅପରାଧରେ ଥିଲୁ, ଆମମାନେ ପାପରେ ଥିଲୁ, ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଏବଂ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ, କାଲବରୀ କ୍ରୁଶରେ ନିଜର ଜୀବନ ଦେଲେ ଏବଂ ଆମମାନଙ୍କୁ ନୂତନ ଜୀବନ ଦେଲେ, ଆମମାନଙ୍କୁ ସେ ପରିତ୍ରାଣ ଦେଲେ। ସେଇ ପବିତ୍ର ପରମେଶ୍ୱରଙ୍କର ସନ୍ତାନ ହେଇଥିବାରୁ ଆମ୍ଭେମାନେ ଶୁଚି ମନ, ଶୁଚି ହୃଦୟ ଏବଂ ଶୁଚି କଥାବାର୍ତ୍ତା, ପବିତ୍ର କଥାବାର୍ତ୍ତା ଏବଂ ଶୁଚି କର୍ମ କରିବା, ଯାହାଫଳରେ ପରମେଶ୍ୱର ଗୌରବ ପାଇବେ, ପ୍ରଶଂସା ପାଇବେ। ପ୍ରିୟ ବନ୍ଧୁଗଣ, ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।